ଚନ୍ଦ୍ରରେ ତିଆରି ହେବ ଘର। ସତରେ କ'ଣ ମଣିଷ ଚନ୍ଦ୍ରରେ ବାସ କରିପାରିବ? ଚନ୍ଦ୍ରରେ ଘର ତିଆରି, ଏହା ବିଜ୍ଞାନ ନା ସ୍ୱପ୍ନ? ନାସାର ବଡ଼ ଖୁଲାସା, 2030 ସୁଦ୍ଧା ଚନ୍ଦ୍ରରେ ତିଆରି ହେବ ଘର। କଳ୍ପନା କରନ୍ତୁ, ଆପଣ ସକାଳୁ ନିଦରୁ ଉଠିଲେ, ଝରକା ଫାଙ୍କ ଦେଇ ବାହାରକୁ ଅନେଇଲେ, ଦେଖିଲେ ସୂର୍ଯ୍ୟ ଉଦୟ ହେବା ପରିବର୍ତ୍ତେ ପୃଥିବୀଟି ଆକାଶରେ ଝୁଲୁଛି। ଏହା ସାଇନ୍ସ ଫିକ୍ସନ ପରି ମନେ ହେବ। Well, science say it might be our future. କାହିଁକି ଚନ୍ଦ୍ରରେ ଘର ତିଆରି କରିବାର ଆବଶ୍ୟକତା ରହିଛି? ନାସା, ଇସ୍ରୋ ଓ ଅନ୍ୟାନ୍ୟ ସ୍ପେସ୍ ଏଜେନ୍ସି ଚନ୍ଦ୍ରପୃଷ୍ଠରେ କାହିଁକି ଘର ତିଆରି କରିବା ପାଇଁ ଚାହାନ୍ତି? ବୈଜ୍ଞାନିକମାନଙ୍କ ମତରେ ଚନ୍ଦ୍ରପୃଷ୍ଠ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଭାବରେ ଉପଯୁକ୍ତ ହେବ। ଏଠାରେ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଖୋଲାଯାଇପାରିବ। ଦ୍ୱିତୀୟ କାରଣଟି ହେଲା mining moon resources like helium 3 for energy. ଚନ୍ଦ୍ରପୃଷ୍ଠର ଗର୍ଭରେ ଭରି ରହିଥାଇପାରେ ବହୁମୂଲ୍ୟ ଖଣିଜ ପଦାର୍ଥ। ପୃଥିବୀର ବର୍ଦ୍ଧିତ ଜନସଂଖ୍ୟା ଏବଂ ସମ୍ବଳର ଆବଶ୍ୟକତାକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ଚନ୍ଦ୍ର ପରେ ମାର୍ସ ମିଶନ ମଧ୍ୟ ଆରମ୍ଭ କରାଯିବ। ଯଦି ଚନ୍ଦ୍ରରେ ଘର ତିଆରି କରାଯାଏ, ତେବେ କୋଉ ସବୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ? ସବୁଠାରୁ ପ୍ରଥମ ସମସ୍ୟା ହେଉଛି ବାୟୁମଣ୍ଡଳ। ଏଠାରେ ନିଶ୍ୱାସ ନେବା ପାଇଁ ବାୟୁର ଆବଶ୍ୟକତା ରହିଛି। ତେବେ କେଉଁଠାରୁ ଆସିବ ଅକ୍ସିଜେନ? ଦ୍ୱିତୀୟ ସମସ୍ୟାଟି ହେଲା ଅତ୍ୟଧିକ ତାପମାତ୍ରାର ବ୍ୟବଧାନ। ଏଠାରେ ତାପମାତ୍ରା ସର୍ବନିମ୍ନ 173 ଡିଗ୍ରୀ ସେଲସିୟସକୁ ଖସିଯାଏ ଏବଂ କେତେବେଳେ 127 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଏ। ତୃତୀୟ ସମସ୍ୟାଟି ହେଉଛି ଲିକ୍ୱିଡ ବା ପାଣିର ଅଭାବ। ଚନ୍ଦ୍ରପୃଷ୍ଠରେ ପାଣିର ଘୋର ଅଭାବ ରହିଛି। କେବଳ ମେରୁ ଅଞ୍ଚଳମାନଙ୍କରେ ପାଣି ବରଫ ଆକାରରେ ଜମିକରି ରହିଛି। ଏଠାରେ ଚତୁର୍ଥ ସମସ୍ୟା ହେଉଛି ମାଇକ୍ରୋଗ୍ରାଭିଟି। ପୃଥିବୀର ଯେମିତି ମାଧ୍ୟାକର୍ଷଣ ବଳ ରହିଛି, ଯାହା ଫଳରେ ପୃଥିବୀର ସମସ୍ତ ବସ୍ତୁଗୁଡ଼ିକ ପୃଥିବୀ ପ୍ରତି ଆକର୍ଷିତ ହୋଇ ରହୁଛି, ଠିକ୍ ସେଇଭଳି ଭାବରେ ଚନ୍ଦ୍ରପୃଷ୍ଠରେ କୌଣସି ମାଧ୍ୟାକର୍ଷଣ ବଳ ନାହିଁ। ଏଠାରେ ଗ୍ରାଭିଟି ଶୂନ୍ୟ ବା ଏହାକୁ ମାଇକ୍ରୋଗ୍ରାଭିଟି, ସୂକ୍ଷ୍ମ ଗ୍ରାଭିଟି ବୋଲି ମଧ୍ୟ କୁହାଯାଇପାରିବ। ସବୁଠାରୁ ବଡ଼ ସମସ୍ୟା ହେଉଛି direct exposure of meteoroids and radiations. ପୃଥିବୀ ପୃଷ୍ଠରେ ଯେଭଳି ଅତି ବାଇଗଣୀ ଭଳି ମାରାତ୍ମକ ରଶ୍ମିଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଓଜନ ଲେୟାର ବା ପ୍ରୋଟେକ୍ସନ ଲେୟାର ରହିଛି, ଠିକ୍ ସେଇଭଳି ଭାବରେ ଚନ୍ଦ୍ରପୃଷ୍ଠକୁ ପ୍ରୋଟେକ୍ଟ କରିବା ପାଇଁ କୌଣସି ଲେୟାର ନାହିଁ। ଏହା ଅତ୍ୟନ୍ତ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରରେ କିଭଳି ଘର ତିଆରି କରାଯାଇପାରିବ। ଏଥିରେ ବାଲି, ଗୋଡ଼ି, ମାଟି, ଇଟା, ପାଣି ଏସବୁ କୋଉଠାରୁ ଆସିବ? ତେବେ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଲୁନାର ରିଗୋଲିଥ ବା ଚନ୍ଦ୍ର ଧୂଳିରୁ ତିଆରି ହେବ ଇଟା। ତାପ ଦାଉରୁ ରକ୍ଷା ପାଇବା ପାଇଁ ଅଣ୍ଡରଗ୍ରାଉଣ୍ଡ ମୁନ୍ ହ୍ୟାବିଟେଟ୍ସ ତିଆରି କରାଯାଇପାରିବ ଏବଂ ସୋଲାର ଏନର୍ଜି ବା ସୂର୍ଯ୍ୟ ଶକ୍ତିର ବ୍ୟବହାର କରାଯାଇପାରିବ, solar energy farm for power. ଅମ୍ଳଜାନ ପାଇଁ ଅକ୍ସିଜେନ ପ୍ରଡକ୍ସନ ମଧ୍ୟ କରାଯାଇପାରିବ ଚନ୍ଦ୍ରରେ ଥିବା ପଥରମାନଙ୍କୁ ଭାଙ୍ଗି moon rocks for electrolysis process ମାଧ୍ୟମରେ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରପୃଷ୍ଠରେ ଘର ତିଆରି କାର୍ଯ୍ୟ କିଏ କେତେ ପର୍ଯ୍ୟନ୍ତ କଲେଣି। ନାସା ଆର୍ଟେମିସ୍ ପ୍ରୋଗ୍ରାମ ଆରମ୍ଭ କରିସାରିଛି। ଏହାର ଲକ୍ଷ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ 2030 ସୁଦ୍ଧା ମାନବ ବସତି ସ୍ଥାପନ କରିବା। ଇସ୍ରୋର ଚନ୍ଦ୍ରାୟାନ 3 and 4 moon explorations Bharat ଜାରି ରଖିଛି। ଇଲନ୍ ମାସ୍କ ସ୍ପେସ୍ ଏଜେନ୍ସି ସ୍ପେସଏକ୍ସ ଭଳି କମ୍ପାନୀ କାର୍ଗୋ ଡେଲିଭରି ପାଇଁ ଯୋଜନା କରୁଛି। ତେବେ ସତରେ କ'ଣ ଚନ୍ଦ୍ରରେ ଆମେ ଆପଣ ଖୁବ୍ ଶୀଘ୍ର ବସବାସ କରିପାରିବା? ବୈଜ୍ଞାନିକମାନଙ୍କ ମତରେ 2030 ବେଳକୁ ଏହା ଆଷ୍ଟ୍ରୋନଟ୍ସ ଏବଂ ରିସର୍ଚ୍ଚରମାନଙ୍କ ପାଇଁ ଉପଲବ୍ଧ ହେବ। ସାଧାରଣ ଲୋକଙ୍କ ରହଣି ନିମନ୍ତେ ଆହୁରି 50 ବର୍ଷ ମଧ୍ୟ ଲାଗିଯାଇପାରେ। ତେବେ ଏଇଠି ମୁଁ ପ୍ରଶ୍ନ କରୁଛି ଆପଣଙ୍କୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଚନ୍ଦ୍ରରେ ରହିବା ପାଇଁ ସୁଯୋଗ ମିଳେ, ତେବେ ଆପଣ କ'ଣ ଚନ୍ଦ୍ରରେ ରହିବାକୁ ଚାହିଁବେ? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।